ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ ମୁଇଁ ଏଇଟା ଗାଧି ଗୁଡ଼ି କରି ଆସିଲି ନା, ଗାଧି ସାରିଲା ପରେ ଇସ୍, ମୁଇଁ କେତେ କ୍ୟୁଟ୍ ଦିଶୁଛେଁ। ତାପରେ ମୁଇଁ ଘରୁ ବାହାରି କରି ଗଲି, କଲସ୍ ଗଡ଼ୁ ଧରି କରି ଗଲି, ଆରୁ କଲସ୍ ଗଡ଼ୁ ସାଙ୍ଗେ କିନି ଟୁଆଲ୍କେ ବି ନେଇକରି ଚୁଆନିକେ ରଖିଦେଲି, କାରଣ ଆୟୁ ଅଂଶିକା ବି ଗାଧବାର୍ ଅଛି, ତ ହେଥିର୍ ଲାଗି। ତ ଟିକେ ପୁଛିଦେଲି ଆପଣମାନଙ୍କୁ ବି, କାରଣ ଆଜି ଗୁରୁବାର, ହେଥିର୍ ଲାଗି। ମୋର୍ କିଛି ଗୁରୁବାର କିନି ପହଲା ପାଲି ମୋର୍ କିଛି ଏନ୍ତା ଥିଲା, ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ଭିଡ଼ିଓ ଯଦି ଆମରଟା ଭଲ୍ ଲାଗ୍ବା ତ ପ୍ଲିଜ୍ ସେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ନାଇଁ ପାସରି କରି ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, କାରଣ କି ଏନ୍ତା ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଥିସି। ତ ପହଲା କିନି କଲସ୍ ଗଡ଼ୁକେ ଧୋଇଦେଲି, ସେନ ପାଏନ୍ ଦେଇଦେନି, ପାଏନ୍ ଦେଇକରି ଫୁଲ୍ ଦେଇଦେନି, ଫୁଲ୍ ଦେଇକରି ଆନଲି, ବାଟ ଦୁଆରେ ରଖିଦେଲି, କାରଣ ଶୁଭ ହେସି କଲସ୍ ଗଡ଼ୁ ପାଏନ୍ ଭର୍ତ୍ତିଟା ବାଟ ଦୁଆରେ ଥିଲେ ଶୁଭ ହେସି ବୋଲିକରି କହେସନ୍। ଆର୍ ମୁଇଁ କିନି ଫୁଲ୍ ଧରିକରି ଗଲି। ଆରୁ ଏବେକା ମୁଇଁ ଏଇଟା ଦେଖିପାରୁଥିବେ, ପହଲା ତ କୁରି ରାପି ହେଇ ପକାଲି, ଆରୁ ଫୁଲ୍ ଧରିକରି ଗଲି। ଆର୍ ଏବେକା ମୁଇଁ ପୂଜା କରି ପକାମି ଜଲ୍ଦି ସେ ଜଲ୍ଦି। ପହଲା କିନି ଘିଅରେ ଦୀପ୍ ଜଲାନି, ତାପରେ ଯେନ୍ ପୁରୁଣା ଫୁଲ୍ ବେଲପତର ଥିଲା ସବୁକେ ଜଡ଼ିରେ ବାନ୍ଧି କରି ରଖିଥିମି, ଯେବେ ବି ନଦୀ ବାଟକେ ଯିମି କି ସର୍ ବାଟକେ ଯିମି ବେଲେ ଏଟାକେ ଉହ୍ଲେଇ ଦେମି, ସେଥିର୍ଲାଗି ତରା ବାଟକେ ଥଉଏନି। ତାପରେ ଦୀପ ଜଲେଇ କରିକିନି ମୁଇଁ ପହଲା ପୂଜା ଷ୍ଟାର୍ଟ କରିଦେଲି। ଆର୍ ଆଜି କିନି ଗୁରୁବାର ଥିଲା, ଗୁରୁବାର ପାଲି ଆମେ ତ ନାଇଁ ବସାଲୁ, ହେଥିର୍ଲାଗି ମୁଇଁ ଭାବିଲି ଚାଲ ଟିକେ ପୂଜା କରି ପକାସି ବୋଲିକରି। ତ ଆପଣମାନଙ୍କ ସାଙ୍ଗେ ବି ମୁଇଁ ସେୟାର କଲି। ଗାଧି କରି ଆସିଲା ପରେ କିନି ପୂଜା ଟିକେ କରବନି, ମନ ଟିକେ ଶାନ୍ତି ଲାଗ୍ସି। ଆର୍ ଘରେ ଯେନ୍ ମଧୁର ମଧୁର ବାସ୍ନା ଦଉଥିସି ନିକେ, ସେ ବାସ୍ନା ପୁରା ମାନେ ମହକି ଯାଉଥିସି ଘର ସାରା, ହେ କିନି। ତ ଆପଣମାନଙ୍କୁ କେନ୍ ଧୂପକାଠି ଭଲ୍ ଲାଗ୍ସି? ମତେ କିନି ଯେନ୍ ମୋଗରାର ବହୁତ ଭଲ୍ ଲାଗ୍ସି, ନାହେଲେ ଚମେଲିର ଏନ୍ତା। ଆରୁ ତାପରେ କିନି ପୂଜା କରିଦେନି, ଆରୁ ବହୁତ ଲେଟ୍ ହେଇଯାଇଥିଲା ନା, ଏନ୍ତା କି 8 ବାଜି ଯାଇଥିଲା ନା, ତ ମୁଇଁ ହେଥିର୍ଲାଗି କିନି ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଲି, ବହୁତ ଜଲ୍ଦି ଜଲ୍ଦି କାମ୍ କଲି। ଆରୁ ଆଜି କିନି ମୋର୍ ପିଲାର ଫରମାଇଶ ଅଛେ, ତ ମୁଇଁ ପହଲା ମୁଡ଼ିଆ ଟିକେ ମାରି ପକାସି। ମହାପ୍ରଭୁ ସବୁଦିନ ଭଲ୍ କରି ରଖିଥାଉ ମୋର୍ ଫ୍ୟାମିଲିକେ ଆର୍ ମତେ ସମସ୍ତଙ୍କେ। ମୋର୍ ଫ୍ୟାମିଲିରେ କିଏ କିଏ ଅଛନ୍ ଜାନିଛନ୍ ତ? ମୋର୍ ଫ୍ୟାମିଲିରେ ଅଛନ୍ ମୋର୍ 28,000 ସବସ୍କ୍ରାଇବର୍, ଆର୍ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍ ସମସ୍ତେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ସେମାନେ କାଣା ମୋର୍ ଫ୍ୟାମିଲି ନାଇଁ ସେ? ସେମାନେ ବି ମୋର୍ ଫ୍ୟାମିଲି ଏ। ତ ସେମାନକେ ସମସ୍ତଙ୍କେ ଭଲ୍ କରି ରଖିଥାଉ ମୋର୍ ମହାପ୍ରଭୁ, ଏନ୍ତା ବୋଲିକରି ମୁଇଁ ମାଙ୍ଗଲି। ତାପରେ ମୁଇଁ ଦୁଆରକେ ଆସ୍ନି। ଆର୍ ଆଜି କିନି ମୁଇଁ ଏଥିର୍ଲାଗି ଭଏସ୍ ଓଭର୍ ଦଉଛେଁ କିନି ବାହାରେ କିନି ଆଜି ବହୁତ କୋଲାହଲ ଆସିଛେ, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା ମତେ। ତ କିନି ମୁଇଁ ଆସିଗଲି ଦୁଆରକେ, ଆରୁ ଯେନ୍ ଖଟ୍ଟେ ନେଇକରି ମୁଇଁ ଖରାରେ ପକାଲି। ଆରୁ ଏବେକା ମୁଇଁ ଖିରି ଟିକେ ବନାମି, କାରଣ ମୋର୍ ପିଲାର ବହୁତ ଫରମାଇଶ ଅଛି ଆଜି ଖିରି କି କାଣା ଟିକେ ବନା ବୋଲିକରି, କାରଣ ସମସ୍ତେ ବନେଇଛନ୍ ତ ଆମେ କାଏଁ ଯେ ନାଇଁ ବନାବାର୍ ବୋଲି। ତ ମୋର୍ ଛୁଆମାନଙ୍କର ଛଡ଼ା କିନି ମୋର୍ ଲାଇଫ୍ରେ ଆର୍ କିଏ ଅଛି ଯେନ୍ମାନଙ୍କର ଲାଗି ମୁଇଁ ଜିଇଁସି କହ କିନି? ତ ମୋର୍ ଫ୍ୟାମିଲି ବି ଅଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବି ଅଛନ୍, ଯେନ୍ମାନଙ୍କ ସାଙ୍ଗେ ମୋର୍ ଦୁଃଖ ସୁଖ ସବୁ ସେୟାର କରସି। ତ ପହେଲା ଚାଉଲ୍କେ ବାଛିଦେଲି, ଆରୁ ଇଟା ସବୁ ଅରୁଆ ଚାଉଲ୍ ବଲ ତ, ଯେନ୍ଟାକି ବାସମତୀ ଚାଉଲ୍ ନାଇଁ ଥିସି, ଯେନ୍ଟାକି ଖିରି ବନାସନ୍, ମଗ୍ ମଗ୍ ବାସୁଥିସି, ହେଇଟା କିନି ବାସ୍ନାରେ ପେଟ୍ ଭରି ଯାଏସି, ମତେ ବହୁତ ଭଲ୍ ଲାଗ୍ସି। ଲେକିନ୍ ନାଇଁ ଥିଲା ଆମର୍ ପାଖେ, ଅରୁଆ ଚାଉଲ୍ ଥିଲା, ତ ଅରୁଆ ଚାଉଲ୍ ହିଁ ବନେଇ ପକାମି। ତ ପାଏନ୍ ବି ନାଇଁ ଥିଲା ଘରେ, ତ ପାଏନ୍ ବି ନାଇଁ ପକାଲି। ଆରୁ ମତେ କିନି ଆକ୍ଚୁଆଲି ଦେହ ବି ଭଲ୍ ନାଇଁ ଲାଗୁଥିଲା, ପ୍ଲସ୍ କିନି ଆମର୍ ଇନ କିଏ ବି ନାଇଁ ବସାଲେ, ତ ମୁଇଁ ଭାବଲି କିନି ଯେ ବସାସନ୍ କି ନାଇଁ ବସାହନ୍, ବସାସନ୍ କି ନାଇଁ ବସାହନ୍। ଗଲା ଥର ସେ ମୋର୍ ଆଈ ଶାଶୁ ଖରାପ ହେଇଗଲା ବେଲକେ କହିଲେ ଯେ ନାଇଁ କେନେ ବସାହନ୍, ତୁଇ ଭିଡ଼ିଓ ଚକରେ ବସଉଛୁ ବୋଲିକରି। ତ ହେଥିର୍ଲାଗି କିନି ମୁଇଁ ନାଇଁ ବସାଲି, ଆରୁ ନେକ୍ସଟ ଟାଇମ୍ ବାକି ବସାମି। ସଭେ କହିଲେ ଫେର୍ କାଏଁ ଯେ ନାଇଁ ବସାବାର୍, କାଏଁ ଯେ ନାଇଁ ବସାବାର୍ ବୋଲିକରି। କ୍ୟା ହେଲା ଯେ କିନି ଭିଡ଼ିଓ ଭ୍ୟୁ ବି ନାଇଁ ଯିବାର୍ କି ସବସ୍କ୍ରାଇବର୍ ବି ନାଇଁ ବଢ଼ବାର୍, ଉପର ସେ କ୍ଲେମ୍ ଉପରେ କ୍ଲେମ୍ ଆସୁଛେ, ହେଥିର୍ ଲାଗି ମନ୍ ବି ନାଇଁ ଲାଗବାର୍ ମତେ ଭିଡ଼ିଓ ଦେବାର୍ ଲାଗି। ତ ବହୁତ ଲୋକ୍ କହୁଥିଲେ ଯେ ଦିଦି, ଯେନ୍ କ୍ଲେମ୍ ଆସିଛେ, ମାନେ ତମର୍ ଚ୍ୟାନେଲ୍ ତ ଡିଲିଟ୍ ହେଇଯିବା, ତ ଆଗରୁ ଆଗରୁ ଗୁଟେ ଚ୍ୟାନେଲ୍ କ୍ରିଏଟ୍ କରି ପକନା, ଚ୍ୟାନେଲ୍ ଯଦି ଡିଲିଟ୍ ହେଇଯିବା ବେଲେ ଆର୍ କାଁ ଯେ ଆର୍ ଗୁଟେ ଚ୍ୟାନେଲ୍ କ୍ରିଏଟ୍ ନାଇଁ କରୁଛ ବୋଲି। ତ ମନ୍ ନାଇଁ ନା ମତେ ସତେ ୟୁଟ୍ୟୁବ୍ରେ ମନ୍ ଭରି ହେଇଗଲା ନା। ବାକି ସେତେବେଲଟା ସେତେବେଲେ ଦେଖାଯିବା, ଯଦି ମନ୍ ଲାଗ୍ବା କଥା ହେବାର୍ ଲାଗି କି ଭିଡ଼ିଓ ବନାବାର୍ ଲାଗି ବେଲେ କିନି। ହେନ୍ତା ତ ରହି ତ ପାରା ନାଇଁ ଜାନିଛନ୍, ତ ସର୍ଟସ୍ ବନେଇ ବନେଇ ପଛେ ଅପଲୋଡ଼ କରମି, ଆଉ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରି କରି ହେନ୍ତା ହେନ୍ତା ଜାନି ତ ଯିବେ ଏକା। ଆରୁ କେନ୍ତା କରମି ତାହେଲେ, ମନ୍ ବିଲକୁଲ ନାଇଁ। ଫେର୍ ବି ଭାବୁଛେଁ ଆର୍ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଥିମି ବୋଲିକି, ସେନ ଖାଲି ସର୍ଟସ୍ ଟିକେ ଟିକେ ଦଉଥିମି, ଲଙ୍ଗ୍ ନାଇଁ ଯାଏ, ଯେନ୍ତାକି ଲୋକ୍ ଜାନିଥିବେ ସେ ଚ୍ୟାନେଲ୍ କି ଏନ୍ତା ବାଗି ଲାଗୁଛେ। ତ ଚ୍ୟାନେଲ୍ ହେନ୍ତା ସହଜରେ ଡିଲିଟ୍ ନାଇଁ ହୁଏ, ଲେକିନ୍ ଯେନ୍ମାନେ ମୁଇଁ ଦେଖ କେନ କୋଟିପତି ହେଇଯାଇଥିଲି, କେନ ମୁଇଁ କୋଟି କୋଟି ଟଙ୍କା ହେଇ ଗୁଟେ ସର୍ଟସ୍ରୁ କମେଇ ପକେଇଥିଲି ଯେ କିଜାନି ମତେ ହେଇ ସର୍ଟସ୍ରେ ଦୁଇଟା କ୍ଲେମ୍ ଦେଇ ପକାଲା ସେ ଲୋକ୍। ତ ମୁଇଁ କେନ କୋଟିପତି ହେଇଯାଇଥିତି, କେନ ମୁଇଁ ଏତ୍କି ଟଙ୍କା କମେଇଥିତି ଯେ ମାନେ ମୋର୍ ଘର୍ ଧରି ନାଇଥିତା ହେଇ ଗୁଟେ ସର୍ଟସ୍ ଭିଡ଼ିଓରେ। ହେନ୍ତା ବି ସର୍ଟସ୍ ଭିଡ଼ିଓରେ ପଇସା ବି ନାଇଁ ଆସେ, ବସ୍ ଭଲ୍ ଲାଗ୍ଲା ବୋଲିକରି ଦେଇଛେନ୍। ଯଦି ଲୋକ୍ କିନି କ୍ଲେମ୍ ଦେବାର୍ ଅଛି କିନି, ଯେନ୍ମାନେ ରୋଷ୍ଟ ଭିଡ଼ିଓ ବନଉଛନ୍, ଯେନ୍ମାନେ ଖରାପ ଖରାପ କହୁଛନ୍, ସେମାନକେ ଯଦି କ୍ଲେମ୍ ଦେତେ ଗୁଟେ ଲାଭ ଦେତା ଯେ ନାଇଁ ସେମାନେ ଖରାପ କହେସନ୍ କି ଖରାପ ୱାର୍ଡ଼ କହେସନ୍ କି ଖରାପ ରିଆକ୍ସନ୍ ଦେସନ୍ କି ଖରାପ ଜିନିଷ୍ ମାନେ ଦେଖାସନ୍, ହେମାନକେ କ୍ଲେମ୍ ଦେଲେ ଠିକ୍ ଅଛି। ଲେକିନ୍ ମୁଇଁ କାଣା ଏନ୍ତା ଭୁଲ୍ କରିଦେନି ଯେ ମତେ କ୍ଲେମ୍ ଦେଇଦେଲା ସେ ଲୋକଟା ଯେ କିଏ ଜାନି। ତ ଛାଡ଼ନ୍, ଆର୍ ଗୁଟେ ଚାନ୍ସ ଅଛି ମୋର୍ ପାଖେ।
ଯେ 3 ମାସ ଭିତରେ କିନି, 3 ମାସ ଭିତରେ ତିନିଟା କ୍ଲେମ୍ ଆସିଲେ ଯୋଉ ଚ୍ୟାନେଲ୍ ଡିଲିଟ୍ ହେସି। ହେନ୍ତା ସହଜରେ ଡିଲିଟ୍ ନାଇଁ ହୁଏ। ଏତେ ବଡ଼ ଚ୍ୟାନେଲ୍ ଗୁଟେ ଥୋଡ଼ି ଡିଲିଟ୍ ହେଇଯିବା କେଁ? ୟୁଟ୍ୟୁବ୍ ଏତେ ଏଇଟା ଥୋଡ଼ି କରବା କେଁ? ତ ମାନେ ମୋର୍ ଏକା ସାଙ୍ଗେ ଦୁଇଟା କ୍ଲେମ୍, ସେ ଲୋକଟା ଏକା କିନି ଗୁଟେ ଭିଡ଼ିଓରେ ଦୁଇଟା କ୍ଲେମ୍ ଦେଇଦେଲା ବୋଲିକରି ଏକା ନେଇକେ ମତେ ରେଡ୍ ୱାର୍ଣ୍ଣିଂ ଆସିଲା। ଆରୁ ଆଗରୁ ବି ଦୁଇଥର ଆଇସିଛେ, ହେନ୍ତା ନିସି ଯେ ନାଇଁ ଆସବାର ବୋଲିକରି, ଲେକିନ୍ ଫେର୍ ବି ରେଡ୍ ୱାର୍ଣ୍ଣିଂ ଆଇସିଛେ। ଯଦି 3 ମାସ ଭିତରେ କିନି ଫେର୍ ଗୁଟେ କ୍ଲେମ୍ ଯଦି ମତେ ପଡ଼ିଯିବା ବୋଲେ ଡିଲିଟ୍ ହେଇଯିବା। ଲେକିନ୍ ଲିଗାଲ୍ କ୍ଲେମ୍, ଯେନ୍ତାକି ଧର ମୁଇଁ କାହାର ଭିଡ଼ିଓ ପୋଷ୍ଟ କରିଛେଁ କି କିଏ ଯେନ୍ଟା ମୋର୍ କଣ୍ଟେଣ୍ଟ ନାଇଁ ସେ କି ମୁଇଁ ସେ ଭିତରେ ନାଇଁ ନା, ଏନ୍ତାଟା ଯଦି ମୁଇଁ ପୋଷ୍ଟ କରିଛେଁ ବେଲେ କିନି କିଏ ଗଲତ ସଲତ କିଛି କହିକରି, ତ ମତେ ସେ ଲୋକଟା ଯଦି କ୍ଲେମ୍ ଦେବାନି, ମୁଇଁ ମୋର୍ ଚ୍ୟାନେଲ୍ ଡିଲିଟ୍ ହେଇଯିବା। ଆର୍ ଯଦି ବିନା ସୁଖେ ସୁଖେ ଯଦି ସେ କ୍ଲେମ୍ ଦେବା ଇଲିଗାଲ୍ ବୋଲି କରିକି ଲିଗାଲ୍ ଜିନିଷ୍କେ ବେଲେ ସେନ କିନି ତାକେ କୋର୍ଟ କେସ୍ ବି ହେଇପାରବା। ତ ଇ ସବୁ ଜିନିଷ୍ ପ୍ରୋସେସ୍ ଥିସି, ଏତେ ସହଜରେ ଡିଲିଟ୍ ନାଇଁ ହୁଏ, ଡରବାର୍ ହେନ୍ତା କିଛି ନାଇଁ ନା। ବାକି ମୁଇଁ କେ ଜାନି କର୍ମି କି ନା କରେ ଯେ। ତ ପାଏନ୍ ନି ଯାଏସି, କେତେ ପତ୍ର ପାଏନ୍ ଆସୁଛେ, ଖତ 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 ପଡୁଛି। ଚାଉଲକେ ଧୁଇ କରି ଆନଲି, କଢ଼େଇରେ ତେଲ୍ ଟିକେ ଦେଇଦେଲି ଆର୍ ପହେଲା କିନି ଚାଉଲକେ ଟିକେ ଭାଜିଦେମି। ତ ଶୁଖା ଚାଉଲକେ ଭାଜିଲେ ଭଲ୍ ହେସି, ଲେକିନ୍ କଞ୍ଚା ଚାଉଲକେ ଭଲ୍ ନାଇଁ ହୁଏ। ପହେଲା ଏଟାକେ ଛାନି କରି ଶୁଖେଇ କରି ଇ ସବୁ କରବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ଥିଲା। ପହେଲା ଧୁଇବ, ଫେର୍ ଛାନବ, ଫେର୍ ଟିକେ କଟନ୍ କପଡ଼ାରେ ଟିକେ ଶୁଖାବ, ନାହେଲେ ଖରାରେ ଟିକେ ଦେଖାବ କି ପଙ୍ଖା ତଲେ ଟିକେ ରଖବ, ଏତେ ଟାଇମ୍ ମୋର୍ ପାଖେ ନାଇଁ ଥିଲା। କାରଣ କି ମତେ 9:30 ବଜେ ତକ୍ ସାରବାର୍ ଅଛି ସବୁ। ତ 9:30 ବଜେ ସାରଲେ ତ ପିଲା ଛୁଆ ଖାଇକରି ଯିବେ, ହେ କିନି? ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି ଟିକେ ଭାଜଲା ବାଇ କରିଦେନି, ଆରୁ ଟିକେ ଭାଜଲା ବାଇ କରିଦେନି ଯେ ଟିକେ ଭାଜି ନାଇଁ ହେଲା ବି ବଲ ତ, ଲେକିନ୍ ମୋର୍ ପାଖେ ଟାଇମ୍ ନାଇଁ ଥିଲା, ତ ମୁଇଁ ହେନ୍ତା ହେନ୍ତା ହିଁ ଦେଇଦେନି। ଆର୍ ପ୍ରେସର୍ କୁକର୍ରେ ପାଏନ୍ ବି ଗରମ୍ କରି କରି ରଖିଦେଇଥିଲି ନା, ଅଲରେଡ଼ି ଡବକୁଥିଲା ନା, ସେନ ଦେଇଦେଲି ମୁଇଁ ସବୁ ଚାଉଲ୍କେ। ଆର୍ ଇନ କିନି କିଛି ବି ନାଇଁ ଦିଏ, ବସ୍ ଖାଲି ଏନ୍ତା ଢାକି କରିକିନି ସିଟି ମାରବା ତକ୍ ଛାଡ଼ିଦେମି। ଗୁଟେ ସିଟି ମାରଲେ ହେଇଯିବା ଆରାମସେ କରି, ବହୁତ କମ୍ କିନି ହେଥିଲାଗି। ତାପରେ ସେ ସିଟି ମାରବାର୍ ଭିତରେ କିନି ମୁଇଁ ଆସ୍ଲି। ଇନ ଦେଖିପାରୁଥିବେ, ଡବା ପତର୍କେ ସବୁକେ ଧୁଇ ସବୁକେ ମାନେ ରଖିଦେନି ଯତନ କରି। ମାଏଟ୍ କଢ଼େଇ ଗୁଟେ ଆନିଛେଁ, ଦିନେ ବି ରାନ୍ଧବାର୍ ନାଇଁ। ତାହେଲେ ମଟନ୍ ଟିକେ ହେଲେ କିନି ଚୁଲ୍ହିରେ ବସେଇ କରି ରାନ୍ଧମି ବୋଲିକରି ମୁଇଁ କେତେଟି ସପନ ଦେଖିଛେଁ, ବାକି କେବେ ସେଦିନ ସପନ ପୁରା ହେବା କି ଜାନି। ତ ଇନ ତାପରେ ପ୍ଲେଟ୍ ମାନେ ଗିନା ମାନେ ଥିଲା, ଆରୁ ଇନ ଚାଉଲ୍ ଦୁରା ଥିଲା, ଯେନ୍ ଚାଉଲ୍ କି ଆମେ ନାଇଁ ଖାଇବାର୍, କାରଣ ଖରାପ ହେଇଯାଇଥିଲା ନା, ହେଥିର୍ ଲାଗି ସେଟାକେ ମୁଇଁ ମକେ ଚାଉଲ୍ ଫିକବାର୍ ଲାଗି ବହୁତ ଖରାପ ଲାଗ୍ସି, ହେଥିର୍ ଲାଗି ମୁଇଁ ନାଇଁ ଫିକଲି। ଆଉ ସେଟାକେ ରଖିଦେଇଛେଁ, କୁକୁଡ଼ା ଚିମଡ଼ାକେ ଦେଇଦେମି, ନାହେଲେ କିନି ଏନ୍ତା ଧର କୁକୁର୍ ମାନେ ଯେନ୍ ନାଇଁ କେଁ, ହେନ୍ତା ରାନ୍ଧି ରୁନ୍ଧା କରି ଦେଇଦେମି। ଲେକିନ୍ କାଁ କରବ, ହେଇ ମନକର୍ ବି ଇଟା ନାଇଁ ଥାଏ ଜାନିଛ। ଯଦି ଦିନେ ଦେବନି କି ଆର ଦିନ ଆସିକରି ଘର୍ ବାର ଦୁଆରେ ଚିଚି କରି କରି ଯାଏସନ୍, ହେନ୍ତିଟା ମାନେ ଅଛନ୍। ତ ହେତି ମିନ ମନକେ ଦେସି ଯେ ଭାତ୍ ଦୁରା ଦୁରା କିନି, ସେମାନେ କିନି ଉଲ୍ଟି ଆସିକରି ତେଲ୍କେ ଢାଲି ଦେସନ୍, ତେଲ୍କେ ପିଇ ଦେସନ୍, ଶାଗ୍ ତୁନ୍କେ ଫିକି ଦେସନ୍, ହେନ୍ତା କରସନ୍ ଜାନିଛ ଆମର୍ ଘରଟା ବି। ତ ଇଟା କିନି ଯେବେଠାରୁ ମୁଇଁ ଷ୍ଟିକର୍ ଲଗେଇଦେନି, ବହୁତ ଭଲ୍ ହେଇଗଲା ଜାନିଛ। ଷ୍ଟିକର୍ ଲଗେଇଦେଲେ କିନି ମାନେ ମଇଲା ହିଁ ନାଇଁ ଜମେ, ଆରୁ ଯାହା ବି ମଇଲା ଲାଗିଥିବା କିନି ଟିକେ ଓଲ୍ କରି କରି ଶୁଖା କରିକରି କପଡ଼ାକେ ଚିପି କରି ପୁଛି ଦେବ ନିକେ ସିରସିରା ହେଇଯାଏ। ତାପରେ ମୁଇଁ କିନି ଖୁରିଗିନା ରଖି ପକାଲି, ଆର୍ ଖୁରିଗିନା ବହୁତଟି ଥିଲା। ତ ମୁଇଁ ବହୁତ ଦିନ ହେଲା ନାଇଁ ରଖିଥିନି, 2-4 ଦିନ 8 ଦିନ ଏନ୍ତା ହେଇଯାଇଥିବା ନା। ତାପରେ କିନି ଦେଖିଲି ଯେ ଷ୍ଟାଣ୍ଡ ବି ଖରାପ ମଇଲା ଦିଶୁଥିଲା, ତ ମୁଇଁ କିନି ଷ୍ଟାଣ୍ଡକେ ଯେନ୍ ଖୁରିଗିନା ରଖବା ଷ୍ଟାଣ୍ଡକେ ଟିକେ ପୁଛିଦେଲି। ଆଉ ବାଟକେ ସି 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 କରୁଥିଲା ପ୍ରେସର୍ କୁକର୍। ଆର୍ ଗୁଟେ ସିଟି ମାରଲା ପରେ ହିଁ ହେଇଯିବା। ବହୁତ ଆମେ ତ ହେନ୍ତା ବି ବହୁତ ପାଏନ୍ ଦେଇଛେଁ ଆର୍ ବହୁତ କମ୍ ଚାଉଲ୍ ଦେଇଛେଁ। ତ କେନ୍ ଅଛି ଆମର୍ ଘର୍ ତି ଖାଇବାର୍ ଲୋକ୍, ସଭେ ତ ଗାଁ ଯାଇଛନ୍ କିନି, ହେଥିର୍ ଲାଗି ମୁଇଁ ଏଇଟା କମ୍ ହିଁ ଲଗେଇଛେଁ ବଲ ତ ଆଜି ଚାଉଲ୍। ତ ତାପରେ କିନି ମୁଇଁ ବାହାରି ଗନି ଝଟପଟ, ସେ ଖୁରିଗିନାକେ ରଖିଦେଲି। ତାପରେ ବାହାରି ଗନି ମୁଇଁ ପ୍ରେସର୍ କୁକର୍ ବନ୍ଦ କରି କରି ଦୁକାନ। ଆର୍ ସେ ଆଡ଼ୁ ଇଟା ବିଗ୍ ବବୁଲ୍ ଖାଇ ଖାଇ କରି ଆସିଛି। ଏଇଟା କିନି କାଲି ଫ୍ରୁଟ୍ସ ଦେଇଥିଲେ ତାର ଦାଦା, ତ ସେଟା କିନି ହେନ୍ତା ହିଁ ପଡ଼ିଥିଲା, ତ ଖରାପ ହେଇଯାଇଥିଲା ନା, ଦେଖିପାରୁଥିବେ। ତାପରେ କିନି ଇନ ପାଏନ୍ ଟିକେ ଗରମ କନି, ଆରୁ ପାଏନ୍ରେ କିନି ଅମୁଲ ପାଉଡ଼ର ଟିକେ ଗୁଲମି, ଯେନ୍ଟାକି ଗୁରସ୍ର କାମ୍ ଦେସି। ଆର୍ ଆମର୍ ଘରେ ତ ଗୁରସ୍ ନାଇଁ ନା, କେନ୍ ବି ଗାଏ ନାଇଁ ରଖବାର୍ ଆମର୍ ପଡ଼ାତି, ହେଥିର୍ ଲାଗି ତ ଅମୁଲ ପାଉଡ଼ରରେ ହିଁ ମୁଇଁ କାମ୍ ଚଲାଏସି। ଆର୍ ଇଟା ବି ହେଇ ପାଉଡ଼ର ମିଲ୍କ ଏ ବଲ ତ ହେଥିର୍ ଲାଗି ଦେଇଦେମି। ଆରୁ ତାପରେ କିନି ଇଟାକେ ମିକ୍ସ କରି କରି ଛାଡ଼ିଦେମି। ଆର୍ ସେ ବାଟକେ ଫେର୍ କଢ଼େଇଟେ ଗରମ କରି କରି ରଖିଛେଁ। ଆର୍ ପ୍ରେସର୍ କୁକର୍କେ ପହେଲା ଖୁଲୁଁ, କଢ଼େଇ ଗରମ ହଉଥାଉ ସେ ଭିତରେ ଆହିସ୍ତା ଆହିସ୍ତା। ତ ଇସ୍, କେତେ ମସ୍ତ ହେଇଥିଲା ପୁରା, ଦେଖିକରି ମନ୍ ମୋର୍ ଗଦ୍ ଗଦ୍ ହେଇଗଲା। ତ ବହୁତ ଶୁଖା ବି ନାଇଁ ହେଇଥିଲା ଆରୁ ବହୁତ ଇଟା ବି ନାଇଁ ହେଇଥିଲା। ଟିକେ ଖାଲି ବସ୍ ଘୁଟି ଦେଲେ କିନି ପୁରା ବିଲିଯିବା ଖିରି ବାକି। ତ ପାୟସ୍ ଯେନ୍ଟା କହେସନ୍ କିନି, ହେତି ମିଲ୍କ ମେଡ୍, ବିସ୍କୁଟ୍ ଇଟା ମାନେ ସବୁ ପକାସନ୍, ଲେକିନ୍ ମୁଇଁ ହେଟା ସବୁ ନାଇଁ ପକାଲି। ପାର୍ଲେଜି ବିସ୍କୁଟ୍ ମାନେ ପକାସନ୍, ମିଲ୍କ ମେଡ୍ ପକାସନ୍, ତ ଆମର୍ ତ ନାଇଁ ନା, ତ ଆମେ ଯେନ୍ତା ହେସି ଆମେ ହେନ୍ତା ଖାଏସୁଁ, ହେ କିନି। ତାପରେ ଚିନି ଦେଇଦେଲି, ଆଉ ଇଟା ଡବକିବାର୍ ଲାଗି ଛାଡ଼ିଦେଲି, ଯେନ୍ଟାକି ଡବକି ଯିବା।
ତ ଏଇଟା ଟିକେ ଘୁଟି ଦେମି ଆର୍ ଟିକେ ଡବକିବାର୍ ଲାଗି ଛାଡ଼ିଦେମି, କାରଣ ଦୁଇଟା ଯାକ ଗରମ ଅଛି, କ୍ଷୀରି ବି ଗରମ ଅଛି ଆରୁ ସେ ଯେନ୍ ଅମୁଲ ପାଉଡ଼ର ଗୁଲ୍ଲାଟା ହେଟା ବି ଗରମ ହିଁ ଅଛି। ତ ଏଇଟାକେ ଟିକେ ଭଲସେ କରି ଘୁଟି ଦେଲା ପରେ କିନି ଏଇଟା ପୁରା ମାନେ ପୁରା ଇଟା ହେଇଯିବା, ସେ ଯେନ୍ ନାଇଁ କେଁ ସୁଜି କ୍ଷୀରି ଯେନ୍ତା ନାଇଁ ହେସି କେଁ, ପୁରା ହେନ୍ତା ହେଇଯିବା। ତ ମିକ୍ସ କରିଦେମି। କେତେ ସାରା ହେଇଗଲା ଫିର୍ ବି ଗୁଟେ କପ୍ରେ କିନି ଏତେ ସାରା କ୍ଷୀରି ଆମ ଘରେ ଖାଇ ପାରମୁ କି ନାଇଁ ଯେ କିଜାନି। ତାପରେ ଫିର୍ ଯେନ୍ କଢ଼େଇରେ ମୁଇଁ ଚାଉଲ୍ ଭାଜିଥିନି କିନି, ସେ କଢ଼େଇରେ ତେଲ୍ ଟିକେ ଦେଇକରି ଗରମ କରିଦେଇଥିନି। ସେନ ତେଜପତର ଟିକେ ଦେଇଦେନି। ଆରୁ ତେଜପତର ଯଦି ଦେବ କିନି ଭଲ୍ ବାସ୍ନା ଆଏସି, ସେଥିର୍ଲାଗି ଦେଇଥିଲି। ତାପରେ ତେଜପତରରେ କିନି ଘି ଟିକେ କମ୍ ଲାଗ୍ଲା, ତାପରେ ଆର୍ ଟିକେ ଗୁଆ ଘି ଟିକେ ଦେଇଦେନି, ଯେନ୍ଟାକି ପୂଜା ଘି କହେସନ୍, ତ ହେଇଟା ଦେଇଦେନି। ତାରପରେ ନ କାଜୁକେ ପହିଲା ଟିକେ ଭାଜିଦେମି, ତାପରେ କିସମିସ୍କେ ଭାଜିମି। କାଜୁ ଜଲ୍ଦି ଭାଜି ନାଇଁ ହୁଏ, କିସମିସ୍ ଜଲ୍ଦି ଭାଜି ହେଇଯାଏସି। ହେଥିର୍ଲାଗି କିନି କାଜୁକେ ଟିକେ ବାଗି ଭାଜିଦେଲି, ତାପରେ କିସମିସ୍କେ ଭାଜିଦେଲି। ଆରୁ ଇଟା ଭାଜ୍ଲା ସଙ୍ଗେ ହିଁ କିନି ମୁଇଁ ଦେଇଦେମି ଯେନ୍ କ୍ଷୀରି ଆମର୍ ଡବକିବାର୍ ଲାଗି ଛାଡ଼ି ଦେଇଛେ କିନି, ହେନ ଦେଇଦେମି। ଆରୁ ସେନ କିନି ଇଲାଇଚିର ମଞ୍ଜି, ମାନେ ଇଲାଇଚିକେ ଟିକେ ଚୁପି କରିକିନି ସେନ ଦେଇଦେମି, ଯେନୁ କି ଇଲାଇଚିର ବାସ୍ନା କିନି ସବୁ ମିଠାରେ କିନି ପୁରା ମିକ୍ସ ହେଇଯାଏସି। ଆରୁ ଇନ କିନି ଇଲାଇଚିକେ ଟିକେ ଚୁପି କରି ଦେଇଦେନି। ଆଉ ଇଟା ଡବକିବାର୍ ଲାଗି ଛାଡ଼ି ଦେଇଛେଁ, ଡବକୁଛେ ଅଲରେଡ଼ି। ତାପରେ ଇନ ଦେଇଦେଲି ମୁଇଁ ଯେନ୍ ଘିଅ ସାଙ୍ଗେ ହିଁ ସବୁ ଦେଇଦେନି। ବହୁତ ଟେଷ୍ଟି ଲାଗ୍ସି ଜାନିଛ କିନି। ମୁଇଁ ଆଗ ଏନ୍ତା ନାଇଁ ବନଉଥିଲି, ବାକି ସବୁ ଦେଖା ସୁଖା ଦେଖା ସୁଖା ସବୁ ଶିଖି ଯାଏସୁଁ, ହେ କିନି। ତ ଇନ ହେଇଗଲା ରେଡ଼ି। ତାପରେ ନଡ଼ିଆ କୁରା ଯେନ୍ଟାକି ମୁଇଁ କାଲି ରଖିଥିଲି, ଆପଣମାନେ ନଡ଼ିଆର ବୁରାଦା ଯେନ୍ଟାକି ଖରାପ ହେଇଯାଇଥିତା, ତ ଇନ ଦେଇଦେଲି, କେତେ ଭଲ୍ କାମରେ ଆସିଲା। ମାନେ ମିଠା ଦୁଇଟା ଯାକ ମିଠା ହେଇଗଲା, ଯେନ୍ଟାକି କ୍ଷୀରିର ମିଠା ବି ହେଇଗଲା ଆର୍ ସେ ପ୍ଲସ୍ କିନି ସେ ମିଠା ବି ହେଇଗଲା, ଯେନ୍ଟାକି ଆପଣମାନେ ଦେଖିଥିବେ। ମୁଇଁ କିନି ଲାଷ୍ଟରେ ଦେଖାମି ଆପଣମାନଙ୍କୁ। ଆପଣମାନେ ଯଦି ନାଇଁ ଦେଖବାର୍, ଯାଇକରି ଥରେ ଚେକ୍ କରିବେ। ଏତେ ବଢ଼ିଆ ରେସିପିଟେ କିନି ଆପଣମାନେ ବିଶ୍ୱାସ ନାଇଁ କରିପାରନ୍, ଏତେ ବଢ଼ିଆ ରେସିପିଟେ। ସବୁଦିନ ଆପଣମାନଙ୍କ ସାଙ୍ଗେ ଗୋଟେ ଗୋଟେ ରେସିପି ମୁଇଁ ସେୟାର କରସି। ତ କାଣା ଦେଖୁଛନ୍? ଜଲ୍ଦି ସେ ଗୋଟେ ଲାଇକ୍ କରିଦିଅନ୍। ଆଉ ମୋର୍ ସାଙ୍ଗେ କିନି କାଣା କାଣା ମୁଇଁ ବନାମି ଆର୍ ଦେଖାମି, ସବୁ ସେୟାର କର୍ମି ବୋଲ ତ। ଆରୁ କହେବେ ବି କାଣା ବନାଲେ ଭଲ୍ ଲାଗ୍ବା ବୋଲି। ତାପରେ କିନି ମୁଇଁ ଫୁକି ଫୁକି କରି ଖାଇ ଦଉଥିଲି। ଆରୁ ଆୟୁକେ କିନି କହୁଥିଲି, ଖାଇଆ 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 ବୋଲି ଯେ ସେ କିନି ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ କରୁଥିଲା। କାଇଁ ସେ ବନା ବୋଲିକରି କହିଲୁ, କାଇଁ ସେ ବନା ବୋଲିକରି କହିଲୁ ବୋଲିକରି ତାହାକେ ଏଟା କହିଲି। ତ ତାର୍ ଘା ନେଇକେ ଆଜି ଫେର୍ ଟିକେ ବଜେଇ ହେଲା, ତ ରୁଧିର୍ ବାହାରିଲା ବହୁତଟେ। ତ ସେଥିର୍ଲାଗି କିନି ମୁଇଁ ମିଠା ଜିନିଷ୍ ନାଇଁ ଖାଏଁ ବୋଲିକରି କହୁଥିଲା। ତ ଶୁଖିଯିବା ବେଟା, ଟିକେ ଖାଇ ପକାବେନି। ମୁଁ ମନ୍ ମାରବାକେ ମତେ ଭଲ୍ ନାଇଁ ଲାଗେ ଛୁଆମାନଙ୍କର୍। ମୁଇଁ ଜାନିଛେଁ ନାଇଁ ଶୁଖେ ବୋଲିକରି, ଫେର୍ ବି କିନି ମେଡ଼ିସିନ୍ କି ଇଞ୍ଜେକ୍ସନ୍ ଟିକେ ଲଗେଇଦେମା। ପୁଛା ଗାଗର ହେଇଯାଇଛେ ଛୁଆର ଜାନିଛ, ହେଥିର୍ଲାଗି ନାଇଁ ଛାଡ଼ୁଛେ। ମୋର୍ଟା ବି ନାଇଁ ଛାଡ଼ବାର୍, ଯେନ୍ ଚପଲ ବାଜିଥିଲା କିନି ହେଟା ମୋର୍ଟା ବି ନାଇଁ ଛାଡ଼ବାର୍। ବାକି ବହୁତ ମିଠା ନାଇଁ କରବାର୍ ଆଜି, ବହୁତ କମ୍ ହାଲକା ମିଠା ଅଛି। ଦେବକେ ଯଦି ନାଇଁ ଲାଗ୍ବା, ସେ ଏଡ଼କିଟା ଚାମଚରେ ଯଦି ଖାଇଲେ କିନି ସେଟା ମିଠା ନାଇଁ ହୁଏ ନା କେଁ କହ? କେଡ଼େଟା ଚାମଚ ଗୁଟେ ଆନିକରି ଆସିଛି ଆର୍ ଏଡ଼େଟା ଚାମଚରେ ଖାଇମି ବୋଲୁଥିଲା। ଆରୁ ଇ ଚାମଚରେ ଯଦି ଖାଇଲେ କିନି ସେ ପେଟ୍କେ ମିଠା ନେଇ ଯେ ଖାଲି ବସ୍ ଖିରି ଖିରି ଯିବା। ତାର୍ ଗୁଟେ ସୋଚ୍ କହନି ନା। ତ ତାପରେ ଇନ ଗୁଟେ ଖାଇବାର୍ ଜିନିଷ୍ କେବେନି। ତାପରେ କିନି ବହୁତ ସାରା କିସମିସ୍ ଦେଇଥିନି। ଆରୁ ମାଗୋ, ଏଥି ଖାଇଲେ ନାଇଁ ହୁଏ କେଁ ଘା? ଏଥି ଖାଇଲେ ଘା ନାଇଁ ହୁଏ ବୋଲି। ନାଇଁ ହୁଏ ବେଟା, ତୁଇ ଖାଇ ପକାବେନି। ତାପରେ ଅଂଶିକାକେ, ତୁଇ ଖା ନା ଧନ, ତୁଇ ଖା ନା, ତୋର୍ ହାତ୍ ଚୁବଲି ଚୁବଲି ଖାଇଛୁ, ତୁଇ ହାତ୍ ଧୁଇଥିବୁ ନାଇଁ ଧୁଇଥିବୁ, ମୁଇଁ ନାଇଁ ଖାଛି ବେନି। ମତେ ଅସ୍କଟ ଲାଗ୍ସି, ସତେ ଅସ୍କଟ ଲାଗ୍ସି। ତ ତାପରେ କିନି ଅଂଶିକାକେ କୁରି ଦେମି। ଆରୁ ସେ ବୋଇଲେ ସେ ଛୁଆମାନେ ମ୍ୟାଟ୍ ପାପଲି ଥିସନ୍, ହାତ୍ ଚୁବଲି ଚୁବଲି ନାଇଁ ଖ ବୋଲି ଚାମୁଚ ଦେଇଥିନି, ଫେର୍ ବି କିନି ସେଟା ମାନେ ନାଇଁ ମାନନ୍, ହେଥିର୍ଲାଗି ମୁଇଁ ନାଇଁ ଖାଇଲି। ମତେ ଭଲ୍ ନାଇଁ ଲାଗେ। ଛୋଟ୍ ଥିଲା ବେଲେ ସବୁ ଚଲ୍ସି, ବାକି ବଡ଼୍ ହେଲା ପରେ ମତେ ଠିକ୍ ନାଇଁ ଲାଗେ ବୋଲ ତ। ତାପରେ ଅଂଶିକାକେ କୁରି ଦେନି, ସେ ଖାଇ ଖୁଆ ସାରିଲା ପରେ ତାକେ ଟିକେ ଗେଲ କରିଦେନି। ଆର୍ ତାର୍ ସାଙ୍ଗଟେ ବି ଆସି ଯାଇଥିଲା ନା, ତ ସେ ବି କୁରି ନାଇଁ ଥିଲା, ତ ତାକେ କହିଲି, ଆ ତତେ ବି କୁରି ଦେସି ଆ ବୋଲିକରି। ଆର୍ ଦୁଇଟା ଏବେକା ପଲେଇ ଯିବେ ସେଣ୍ଟର୍। ତାପରେ ମୁଇଁ ହେଇଯିମି ଫୁରସତ୍। ଆର୍ ମୁଇଁ ବି ତାପରେ ମୋର୍ ଆଇନାରେ ମୁଇଁ ମୋର୍ ମୁହଁ ଟିକେ ଦେଖି ପକାଲି। ମୋର୍ ଇଥର ଗୁରୁବାର ତ କିଛି ଇ ପ୍ରକାର ଥିଲା ବୋଲ ତ। ଆରୁ କାଁ କର୍ମା କହ? ତ କୁରି ନାଇଁ ହେଲି ନା, ବସ୍ ଚାଲ ଫେର୍ ଲାଗି ପଡ଼୍ମା ଆମର୍ କାମରେ। ଫେର୍ ମୁଇଁ ଉଢ଼ନି ସମ୍ଭାଲି ପାରେ ନାଇଁ, ମତେ ଯେନ୍ତା ଲାଗ୍ସି କହନି। ତ ତାପରେ ଇନ ଘର୍କେ ପୁଛି ପକାଲି। ସବୁ ଛୁଆମାନେ ପଲେଇ ଗଲେ ନା, ତ ମୁଇଁ 12-1 ବଜେ ତକ୍ ଆରାମସେ କରି ରାନ୍ଧି ପକାମି। ମୁଇଁ ପୁରା ଟାଇମ୍ ମେଜରମେଣ୍ଟ କରି କରି ରଖିଛେଁ ଯେ କେନ୍ ଟାଇମ୍ରେ କେନ୍ କାମ୍ କଲେ କେତେ ଜଲ୍ଦି ସର୍ବା ବୋଲିକରି। ଆଜି ଚୁହ୍ଲାରେ ନାଇଁ ରାନ୍ଧନା, ଗ୍ୟାସ୍ରେ ହିଁ ରାନ୍ଧି ପକାମି। ତ ଇନ କିନି ପହେଲା ମୁଇଁ ଗ୍ୟାସ୍କେ ପୁଛିଦେଲି, ଅବସ୍ଥା କେତନି କେତେ ହେଇଥିଲା, ହେଥିର୍ ଲାଗି ମତେ ଭଲ୍ ନାଇଁ ଲାଗେ। ତ ଏଇଟା କିନି ଚିକନ୍ ନାଇଁ ନା, ଯେନ୍ତା ଦରଦରା ଅଛି, ହେଥିର୍ ଲାଗି ଯେତେ ସଫା କଲେ ବି ଚିକନ୍ ଚିକନ୍ ନାଇଁ ଦିଶେ, ମାନେ ନୂଆ ନୂଆ ନାଇଁ ଦିଶେ। ଆଉ ଏଥି କିନି ଷ୍ଟିକର୍ ଲଗାଲେ ବି ଭଲ୍ ନାଇଁ ଦିଶେ। ତ ଇନ ତାପରେ ଗ୍ୟାସ୍କେ ବି ଟିକେ ପୁଛି ପକାମି, ଆରୁ ତାପରେ ଯାଇକରି ରନ୍ଧାବଢ଼ା କର୍ମି ବସ୍। ଆରୁ ଇନ ଗ୍ୟାସ୍ ବି ପୁଛାପୁଛି ମୋର୍ ସରିଗଲା। ଆରୁ ଆପଣମାନେ କେନ୍ତା କେନ୍ତା ମାନଲେ? ଆପଣମାନେ ତ ବହୁତ ପୂଜା ପାଠ କରିଥିବେ, ଲେକିନ୍ ମୋର୍ କିନି ମାନେ ଯେନ୍ତା ହେଲା କିନି ମୁଇଁ ହେନ୍ତା ଟିକେ କରିଦେଇଛେଁ, କାରଣ ଗୁରୁବାର ଦିନ ଶୁକ୍ଲ ଲୁଗା ପିନ୍ଧବାର୍ କଥା ବୋଲିକରି କହେସନ୍, ହେଥିର୍ଲାଗି ଟିକେ ହ୍ୱାଇଟ୍ଟା ବି ପିନ୍ଧି ପକେଇଛେଁ, ଶୁଭ ହେବା ବୋଲିକରି। ଲେକିନ୍ ଶୁଭ ହେବା କି ନାଇଁ ଯେ କି ଜାନି। ଆରୁ ସବୁଦିନ ଟିକେ ଟିକେ ଧୂପ୍ ଖାଡ଼ି ଦେମି ଏଥର, ଭଗବାନ କମ୍ ସେ କମ୍ ଆଶୀର୍ବାଦ ବନେଇ କରି ରଖିଥାଉ ମୋର୍ ଉପରେ, ହେନ୍ତା ଲାଗ୍ସି। ବହୁତ କଲି ଝଗଡ଼ା ହେଇଗଲା ନା, ମୁଇଁ ପୁରା ଲାଇଫ୍ରୁ ହାରିଗଲି ନା ଜିନିଷ, ହେଥିର୍ ଲାଗି ବୋଲିକରି। ତାପରେ ଗୁରୁବାର ଥିଲା କିନି, ହେଥିର୍ ଲାଗି ଗ୍ୟାସ୍କେ ବି ମଇଲା କରି କରି ନାଇଁ ଛାଣେରେ ପୁଛି ଦେସି ବେନି। ତାପରେ କିନି ଗୁରୁବାର ଦିନେ କିଏ ଜାନି ଘର୍ ପୁଛସନ୍ କି ନାଇଁ ଯେ ମୁଇଁ ନାଇଁ ଜାନେ, ବାକି ନୁଡ଼ା ଛେରା ତ ଘସନ୍ ବାବୁ, ନୁଡ଼ା ଛେରା ତ ଘସନ୍ ନା। ଯେନ୍ ଗୁରୁବାର ପାଲି ବସାସନ୍, ପୁରାଣରେ ବି ଲେଖା ହେଇଛେ ସକାଲୁ ସକାଲୁ ଉଠିକରି ଘର୍ ଦୁଆର୍ ନୁଡ଼ା ଛେରା ଘସନ୍ ବୋଲିକରି। ତ ହେଥିର୍ ଲାଗି ମୁଇଁ ବି ଘରକେ ପୁଛି ପକଉଥିଲି। ଆର୍ ଏଇଟା କାଲି ଯେନ୍ କପଡ଼ା ଲତା ଗୁଛେଇ କରି ରଖିଥିଲି କିନି, ହେଟାକେ ବି ଏବେକା ଷ୍ଟାଣ୍ଡରେ ପହେଲା ରଖିଦେଲି ଆର୍ ଘରକେ ବି ପୁଛି ପକାମି। ତ ବସ୍ ସେଟା ଥିଲା କଥା। ଆପଣମାନେ କେନ୍ତା କେନ୍ତା କାଣା ସବୁ ବନେଇଥିଲେ ମୋର୍ ସାଙ୍ଗେ ସେୟାର କରିବେ। ଆପଣମାନଙ୍କ କିଛି ବି ଯଦି କ୍ୱେଶ୍ଚିନ୍ ଥିବା ମୋର୍ ସାଙ୍ଗେ ସେୟାର କରିବେ। ଆର୍ ଆଜି କିନି ମୁଇଁ କହିଦଉଛେଁ ଆଗରୁ ଆଗରୁ, 1 ବଜେ କିନି ମୁଇଁ ଲାଇଭ୍ ଆସ୍ମି, ତ ଆପଣମାନେ ମୋର୍ ସାଙ୍ଗେ ଜଏନ୍ କରିବେ, କଥାବାର୍ତ୍ତା ହେମା। 1 ବଜେରେ ହିଁ ଲାଇଭ୍ ଆସ୍ମି ମୁଇଁ, କାରଣ 1 ବଜେ ମୋର୍ କାମ କବାର୍ ସବୁ ସରିଯାଏସି। ତ 1 ବଜେ ଲାଇଭ୍ରେ ଆସ୍ମି, ଆପଣମାନେ କଥା ହେମା, ଆସ୍ବେ ସମସ୍ତେ ମିଶି କରି। ତ ଇନ ତାପରେ ବେଗ୍ ନାଇଁ ବାହାର କଲି ନା, ହେନ୍ତା ହେନ୍ତା ରଖିଦେଇଥିସି। ଏବେ ତ କୁରାଲ ପୂଜାରେ ଫେର୍ ଥରେ ଆମର୍ ଗାଁ ଯିବାର ଅଛି, ହେନ୍ତା ଥଉ ନା ବେନି। ଆର୍ ଥାକି ଲାଗି ଯାଇଥିଲା ମତେ, ମୁଇଁ ତ ଥକ୍ ଗଇ ରେ ବାବା। ତାପରେ କିନି ଇଟା ସରଫ ପେନ୍ ଏକା ଥିଲା, ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ଘରକେ ଟିକେ ପୁଛି ଦେସି ଝଟପଟ ସେ। ଆରୁ ଇଟା କିନି କେତେବେଳେ ଭାବସନ୍ ଯେ କିନି ମ୍ୟାଟ୍ ଅଛେ ବୋଲିକରି, ମ୍ୟାଟ୍ ନାଇଁ ସେ ସିରମେଟ୍ ଅଛେ। ତ ଗୁଟେ କ୍ୱାର୍ଟର ବସ୍ ଖାଲି ଆମର୍ ସିରମେଟ୍ ଅଛି, ବାକି ସବୁଆଡ଼େ ମ୍ୟାଟ୍ ହିଁ ମ୍ୟାଟ୍ ଅଛି। ମ୍ୟାଟ୍ ଘର୍ କିନି ଥଣ୍ଡା ଦିନେ ଗରମ ଆର୍ ଗରମ ଦିନେ ଥଣ୍ଡା ଲାଗ୍ସି ବୋଲିକରି କହେସନ୍, ଲେକିନ୍ ସତେ ହେନ୍ତା ଲାଗ୍ସି କି ମତେ ତ ନାଇଁ ଜନା ପଡ଼େ ବୋଲ। ତ ଥଣ୍ଡା ଦିନେ ତ ଥଣ୍ଡା ହିଁ ଲାଗ୍ସି। ଆମର୍ ଘର୍ ତ ସବୁଦିନ ଗରମ ଲାଗ୍ସି, ଏତେ ଥଣ୍ଡା ଲାଗୁଛେ କିନି ଆମ ଘରେ ଫେର୍ ବି ପଙ୍ଖା ଚଲେଇ କରି ଶୋଉଛୁଁ, ଫେର୍ ବି ଥଣ୍ଡା ନାଇଁ ଲାଗ୍ବାର୍ ଆମ୍କେ ଜାନିଛ। ପଙ୍ଖା ନାଇଁ ଚଲାଲେ ଶୁଇ ହିଁ ନାଇଁ ପାରବାର୍। ଦିନ ଭର୍ ଆମେ କିନି ପଙ୍ଖା ଚଲେଇକି ରଖୁଛୁଁ, ରାତ୍ ଭର୍ ପଙ୍ଖା ଚଲେଇକି ରଖୁଛୁଁ। ଆପଣମାନଙ୍କ ସାଇଡ଼୍ କେତେ କେତେ ଥଣ୍ଡା ଲାଗୁଛେ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ ଆର୍ ମୋର୍ ଭିଡ଼ିଓକେ ଲାଇକ୍ କରିବେ। ଆଜିର ମୋର୍ କ୍ୟୁଟ୍ ସବସ୍କ୍ରାଇବର ମାନଙ୍କର ନାଁ ହଉଛେ ରିତୁ, ପ୍ରିୟଙ୍କା, ନନ୍ଦିନୀ, ଲିଜା, ବିମଲା, ଏସବୁ ମୋତେ ଆଜି କମେଣ୍ଟ କରିଥିଲେ। ତ ନେକ୍ସଟ ଭିଡ଼ିଓରେ ଯେନ୍ମାନେ ମୋତେ କମେଣ୍ଟ କରିବେ ସେମାନଙ୍କର ନାଁ ନେଇଯିମି। ଆରୁ ଯେନ୍ମାନେ ବି ମୁଇଁ ଲାଇଭ୍ ଆସିଲା ବେଲକେ ମୋତେ କମେଣ୍ଟ କରସନ୍ ଯେ ଦିଦି ମୋର୍ ନାଁ ନେଇଯିବ ବୋଲିକରି, ସେମାନଙ୍କୁ ବି ମୁଇଁ ଗୁଟେ କହିଦଉଛେଁ, ମୋତେ YT ଷ୍ଟୁଡ଼ିଓରେ କମେଣ୍ଟ କରିବେ। ଯେତେବେଲେ ଲାଇଭ୍ ଆସିଛି କି ସେଟା ଲାଇଭ୍ ଚାଟ୍ ଚାଲୁଥିସି ଆର୍ ସେ ଟାଇମ୍ରେ ମୁଇଁ ଲେଖି ନାଇଁ ପାରେ, ତ ହେଥିର୍ ଲାଗି ମୁଇଁ ସୋର୍ ବି ନାଇଁ କରିପାରେ ନାଁ ମନକେ। ମୁଇଁ ତ ମୋର୍ ନାଁ ବି ପାସରି ଯିମି, ହେନ୍ତା ଭୁଲକ୍କଡ଼ଟା ଏ। ତ ହେଥିର୍ ଲାଗି ମୋତେ କମେଣ୍ଟରେ କାହେ କହିଦେଇଥିବେ ଯେ ଦିଦି ମୋର୍ ନାଁ ନେଇଯିବ ବୋଲିକରି। ତ ମୁଇଁ ନେକ୍ସଟ ଭିଡ଼ିଓରେ ମୁଇଁ ସବକର୍ ନାଁ ନେଇଯିମି। ସମସ୍ତେ ମୋର୍ ଫ୍ୟାମିଲି ମେମ୍ବର ଏ, ତ ଖାଲି ନାଁ ମୁଇଁ ପାସରି ଯାଏସି, ବସ୍ ହେଇ ଗୁଟେ ଜିନିଷଟା ଏ। ତାର୍ପରେ ଏତେ ସବୁ କାମ୍ କରି କରି ମୁଇଁ ତ ଥକ୍ ଗଇ ରେ ବାବା। ତାପରେ ଆସିଲି ମୁଇଁ ଦାଏଲ୍ ବସାବାର୍ ଲାଗି, ଭାତ୍ ବସାବାର୍ ଲାଗି ବୋଲେ ତ ଭାତ୍ ଦାଏଲ୍ ଏକା ସାଙ୍ଗେ ବସେଇଦେମି। ଆଲୁ ଟିକେ ଚିଟକା କର୍ମି ଆରୁ ଇନ ଦାଏଲ୍କେ ପହେଲା ଧୁଇ ଦଉଛେଁ। ଦାଏଲ୍ ବି ଆମର କିନି ଦାଏଲ୍ରେ ବି ଖରାପ୍ ହଉଛେ ନା ଜାନିଛ, ଆମେ ଭଲ୍ କରି ଦାଏଲ୍ ଖାଉଁ ନାଇଁ, ସବୁଦିନ କଞ୍ଚା ପନିପରିବା ଖାଏସୁଁ। ତ ଇନ ତାପରେ କିନି ଆଲୁ ଆର୍ ପାତଲଘଣ୍ଟା ଦେଇଦେନି, ଇନ ନୁନ୍ ଦେଇଦେନି, ତାପରେ ହଲ୍ଦି ପାଉଡ଼ର ଦେଇଦେନି। ଏଇଟାକେ ଢାକି କରି ସିଟି ମାରବାର୍ ଲାଗି ଛାଡ଼ିଦେମା। ପ୍ରେସର୍ କୁକର୍ ସବୁ ଖୁରିକିନା ପତର୍ ଧୁଇ ଧୁଆ କରି ଦେଖନୁ ଭାତ ଭୁତା ବସେଇଦେଲି। ତାପରେ ମୁଇଁ ଆସିଲି ଏବେ, ଆରୁ ଆଜି ଫେର୍ ହେଇ ଡାଲ୍ ମୁଲ୍ ରାନ୍ଧମୁ ଆମ ଘରେ। ତ ଫେର୍ ଡାଲ୍ କଟାକୁଟି ବଛା ବୁଛି ମୋର୍ ସରିଯାଇଥିଲା ନା, ବସ୍ ଖାଲି କାଟବାର୍ ଥିଲା। ଆମର୍ ନନୀ ଆର୍ ମୁଇଁ ମିଶିକରି କଥା ହଉଥିନୁ। ଦେହ ଟିକେ ଖରାପ ଅଛି ବିଚାରୀର୍ କିନି, ହେଥିର୍ ଲାଗି। ତ ମୋର୍ ବି ଦେହ ଟିକେ ଖରାପ ଅଛି ଯେନ୍ ମୁଇଁ ଭଲ୍ ନାଇଁ ଲାଗ୍ବାର୍ ତାଲି, ବାକି କେଁ କର୍ମା, ମୁଇଁ କହି ନାଇଁ ପାରୁଛେଁ ଆପଣମାନଙ୍କୁ, ନାଇଁ ହେଲେ କିନି କହିଦେସି। ତ ଦେବକେ କହିଲି ମୁଇଁ ହସ୍ପିଟାଲ୍ ଟିକେ ଯିମା କେଁ ବୋଲିକରି, ତ ସେ କହିଲେ ମୁଇଁ ନାଇଁ ଯାଏଙ୍ଗେ, ତମେ ଗୁଟେ ଲୋକ୍ ଯାଏଙ୍ଗେ ତ ଯାଏଙ୍ଗେ, ଆମେ ନାଇଁ ଯାଏଙ୍ଗେ ବେଲେ, ତ କେଁ କରିପାର୍ମା କହ? ତ କହେସନ୍ ଯେ ମୋର୍ ସେ ଯେନ୍ ନାଇଁ କେଁ ମୋର୍ କାନର୍ଟା ଦେଖାବ ଦେଖାବ ବୋଲିକରି କହେସନ୍ ଯେ କିନି ମୋର୍ ଯେନ୍ କାନର୍ଟା ନାଇଁ କେଁ ହେଟା ବନିଗଲା ନା। ଯେନ୍ ଦିନ ମୁଇଁ ଆନ୍ମି ନିକେଁ ସେଦିନ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଯେ ମୁଇଁ କେନ୍ତା କାନର୍ଟା ଆନିଛେଁ ଯେ। ତ ମୁଇଁ କାଟି ବାଛି ତ ସାର୍ଲି ଇନ, ଆରୁ ଦୁଇ ଲୋକ୍ ଆମେ କଥା ହଉଥିଲୁ। ଭାବୁ ତ ଥିବେ ନା ଯେ କେଁ କଥା ହଉଥିଲ ବୋଲିକରି। ତ ମୋର୍ ଶାଶୁ ମା କେ ଏବେ ଶିବ ଖେଲୁଥିଲା, ତ ହେଇ କଥା ହଉଥିଲୁ ଆମେ ଦୁଇ ଲୋକ୍ ମିଶିକରି। ଆରୁ ଏଟା ଦିହ ଘୁତରାଲେ କେନ୍ତା ଲାଗ୍ସି ବୋଲିକରି, ତ ଏନ୍ତା ଏନ୍ତା ଦିହେଁ ଘୁତରାଲେ ଲାଗ୍ସି ବୋଲି ଏଟା ମୁଇଁ କହିଦଉଥିଲି। ତାପରେ ମୁଇଁ ଆସ୍ଲି ଆରୁ କ୍ୱାର୍ଟର୍କେ, ତ ସରି, ରନ୍ଧା ଘର୍କେ ଆସ୍ଲି। ରନ୍ଧା ଘର୍କେ ଯେତେବେଲେ ପ୍ରବେଶ କରବନି, ରନ୍ଧା ଘରୁ ବାହାରିବାର ମାନେ ଚାନ୍ସ ହିଁ ନାଇଁ ଥାଏ। 100ଟା କବାଟ୍ ରନ୍ଧା ଘରେ ଥିସି, ଆର୍ ବସ୍ ବେଡ଼ରୁମ୍ରେ କିନି ଆମେ ବସ୍ ଶୋଇବାର୍ କାମ୍ କର୍ସୁଁ। ବସ୍ ଖାଲି ଗଲ ତ ଢଣଗି ପଡ଼ଲ କାହେ, ଏନ୍ତା ହେସି ଆମର୍ ଘରେ। ତ ଦାଏଲ୍ ହେଇଯାଇଥିଲା ନା, ଦାଏଲ୍କେ ଖୁଲା କରି ରଖିଦେଇଥିନି, ଦାଏଲ୍କେ ପରଝିମି, ତାପରେ ଶାଗ୍କେ ରାନ୍ଧ୍ମି। ତ ଇନ ଲେସୁନ୍ ଲୁସ୍ନା ହିଟେଇ କରି ରଖ୍ଲି। ତାପରେ କିନି ଇନ ଆଲୁକେ ମୁଇଁ କାଢ଼ିଦେଲି। ଆଲୁ କାଢ଼ି ନାଇଁ ହଉଥିଲା, ମାନେ ବହୁତ ସିଝି ଯାଇଥିଲା, ତ ତାକେ ଝରାରେ ନେଇକରି କାଢ଼୍ଲି।
ଆର୍ ଇଆଡ଼କେ କଢ଼େଇକେ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆର୍ ଯେନ୍ କଢ଼େଇରେ କିନି ମୁଇଁ ଘିଅ ହେଇଥିଲା, ହେଇ କଢ଼େଇରେ ଏଖା ବନେଇ ପକାମି। ତ ତାପରେ ପରଝି ଦେମି ବୋଲ ତ ଲକ୍ଷ୍ମୀ ନାଇଁ ବସା ହେଇ, ସେଥିର୍ଲାଗି ବୋଲିକି ପରଝା ପୁରଝି ଜିନିଷ୍ ଖୋଉଛେଁ, ନାଇଁ ହେଲେ କିନି ମୁଇଁ ନାଇଁ ବି ଖାଇତି। ଗୁଟେ ଦିନ ଉପାସ କରସୁଁ ଆମେ ଯେତେବେଲେ ବି କିନି ଲକ୍ଷ୍ମୀ ବସାସୁଁ କିନି, ଗୁଟେ ଦିନ ଉପାସ କରସୁଁ। ତ ଜଣେ କିନି କହୁଥିଲେ, କାଏଁ ଯେ ପୂଜା କରବୁ ଆରୁ କାଣା ମିଲୁଛେ ହେଲେ ତତେ ଯେ ପୂଜା କରବୁ, ନାଇଁ କର୍, ଭଲ୍ କରୁଛୁ, ନାଇଁ କର୍ ବୋଲିକରି ତାନା ମାରୁଥିଲେ। ମୁଇଁ ଜାନିଛେଁ ତାନା ମାରୁଥିଲ ବୋଲିକରି, ଲେକିନ୍ ମୁଇଁ କିଛି ବି ନାଇଁ କହେଁ, କାରଣ ମୁଇଁ ବହୁତ ଥର କହେଲି ନା ମୁଇଁ କାଏଁ ଯେ ପୂଜା ନାଇଁ କରି ଯେ, ଆରୁ ମୋର୍ ଦେହ ବି ଟିକେ ଭଲ୍ ନାଇଁ ଲାଗ୍ଲା, ହେଥିର୍ଲାଗି। ତ ବସ୍ ଯେନ୍ ମାନେ ବୁଝବାର୍ କଥା ବୁଝି ଯାଏସନ୍, ଆର୍ ଯେନ୍ ମାନେ ମତେ ସବୁଦିନ ଦେଖସନ୍ କିନି, ଯେନ୍ ମାନେ ମୋର୍ ହର୍ ଏକ ମୁମେଣ୍ଟର ଇଟା ରଖ୍ସନ୍ କିନି, ତ ସେମାନେ ହିଁ ଜାନ୍ସନ୍ ଯେ କିନି କାଏଁ ଯେ ମୁଇଁ ନାଇଁ ବସାଲି, କାଏଁ ଯେ କାଣା ହେଲା, କିଛି କିଛି ସେମାନଙ୍କର୍ ପାଖେ ନୁକା ନାଇଁ ଥାଏ। ତ ମୁଇଁ କାଏଁ ଯେ ଆର୍ କାହାର୍ ସାଙ୍ଗେ କାଣା ବୋଲିକରି କହେମି। ତ ଇନ ଲେସୁନ୍ ଆର୍ ମିର୍ଚା ଦେଇଦେଲି, ଆରୁ ଇଟାକେ କିନି ଭାଜି ଦେଇକରି କିନି ଇନ ପାତଲ୍ଘଣ୍ଟା ଦେମି। ପାତଲ୍ଘଣ୍ଟା ଦେଇକରି ଯେନ୍ ଜିରା ଧନିଆ ଗୁଣ୍ଡ ଟିକେ ଥିଲା ନିକେ, ହେଟା ଦେଇଦେମି। ଆର୍ ଇଟାକେ ଭାଜି ଭୁଜା କରି ଦାଏଲ୍କେ ପରଝି ଦେମି। ତାପରେ ମୁଇଁ ତୁନ୍ ରାନ୍ଧମି। ତ ଆଏଜ୍ ଆମ ଘର୍ ତି ଢେର୍ ସାରା ତୁନ୍ ଶାଗ୍ ହେବା ଏନ୍ତା ଲାଗୁଛେ, ମାନେ ଖାଇ ପାରମୁ କି ନାଇଁ ଯେ। ଆଉ ମୁଇଁ କିନି ଯେବେ ବି ସକାଲ୍ ବେଲିଆ କିନି ତିନ୍ ଚାର୍ ବାନି ରାନ୍ଧସି କିନି, ସନ୍ଧ୍ୟା ବେଲେ ଆମେ ନାଇଁ ରାନ୍ଧୁ ଜାନିଛ, ସବୁଦିନ୍ ହେନ୍ତା ହେସି। ହେଥିର୍ ଲାଗି କିନି ମୁଇଁ ଗୁଟେ ବି ଅଧେ ଏନ୍ତା ଜିନିଷ୍ ରାନ୍ଧସି। ଆର୍ ମୁଇଁ ଟିକେ ଲେଟ୍ରେ ରାନ୍ଧସି କିନି, 10:30, 11 ଏନ୍ତା ବେଲ୍କେ ରାନ୍ଧସି ଯେ କିନି ଦେବ୍ ଦେଖ ସବୁଦିନ୍ ଥଣ୍ଡା ଭାତ୍ ଖାଏସନ୍। ଆର୍ ଖରା ଦିନେ ଥଣ୍ଡା ଭାତ୍ ଚଲି ଯାଏସି, ଲେକିନ୍ ଶୀତ୍ ଦିନେ କିନି ଥଣ୍ଡା ଭାତ୍ ନାଇଁ ଚଲେ, ଭଲ୍ ବିଲକୁଲ୍ ନାଇଁ ଲାଗେ, ସଙ୍ଗ୍କେ ବିଲକୁଲ୍ ବି ନାଇଁ ଯାଏ। ତ ହେଥିର୍ ଲାଗି କିନି ମୁଇଁ ଗରମ୍ ଗରମ୍ ରାନ୍ଧସି। ତ ଏବେ କିନି ଯେନ୍ତା ମୁଇଁ ସାରିଛେଁ କିନି, ହେନ୍ତା ହେନ୍ତା ଟାଇମ୍ରେ ଆସି ଯାଏସନ୍, ମାନେ ରାନ୍ଧି ସାରସି କିନି 15 ମିନିଟ୍ କି ଅଧା ଘଣ୍ଟା ଭିତରେ ଆସି ଯାଏସନ୍। ଆର୍ ଯେନ୍ ଦିନ କିନି ପାଖର୍ ବଜାର୍ ଥିସି, ସେଦିନ ମୁଇଁ ଜଲ୍ଦି ଟିକେ ରାନ୍ଧି ଦେସି, ଯେନ୍ତାକି 12, 12:30 ତକ୍ ଆସ୍ବେ ବୋଲିକରି ମୁଇଁ ଜଲ୍ଦି ରାନ୍ଧି ଦେସି। ତାପରେ ଇଟାକେ ଧୁଇ ଧୁଆ ଦେଲି କଢ଼େଇକେ, ଆରୁ ଇନ ତେଲ୍ ଟିକେ ଦେଇଦେଲି, ଆର୍ ଏବେ ମିର୍ଚା ଟିକେ ଦେଇଦେଲି। ସେ ମିର୍ଚା ବି ତେଲ୍ ବି ଗରମ୍ ନାଇଁ ହେଇଥିଲା, ତ ମିର୍ଚା ବି ନାଇଁ ଭାଜି ହେବାର୍ ତାଲି, ପାତଲ୍ଘଣ୍ଟା ଟିକେ ସିଆଡ଼େ କାଟବାର୍ ଥିଲା କିନି, ମୁଇଁ ହେଥିର୍ଲାଗି ମିର୍ଚାକେ ଝପେଇ ଦେନି ଆଘ ଆଘ। ତ କିନି ଦେଖ, ସବୁଦିନ ସବୁଦିନ ଥଣ୍ଡା ଭାତ୍ ଖାଇବେ ତ ଭଲ୍ ନାଇଁ ଲାଗେ। ରାତିର୍ ବେଲେ ତ ହେନ୍ତା ବି ଗରମ୍ ଭାତ୍ ହିଁ ଖାଏସୁଁ। ଲୋକମାନେ କହେସନ୍ ଯେ ଥଣ୍ଡା ଦିନ ହେଲା, ଜଲ୍ଦି ଟିକେ ରାନ୍ଧତୁ କିନି, ଜଲ୍ଦି ଦେଖ ରାନ୍ଧମି ବେଲେ ବି ଥଣ୍ଡା ହେଇଯିବା ଭାତ୍। ତ ସକାଲ୍ ବେଲିଆ କିନି ଦେଖ, କେନ୍ ଦିନ କିନି ମୁଇଁ ଯଦି ରବିବାର୍ ଦିନ ଜଲ୍ଦି ରାନ୍ଧସି, ତାପରେ ବୁଧବାର୍ ଦିନ ଜଲ୍ଦି ରାନ୍ଧସି, ତ ଲେଟ୍କେ ଯଦି ଆସ୍ବେ ବେଲେ କିନି ଶନିବାର୍ ଦିନ ତ ହେନ୍ତା ବି ଥଣ୍ଡା ଭାତ୍ ଖାଏସନ୍, କାରଣ 3-4 ବଜେ ଆଏସନ୍ ଯେ। ତ ହେଥିର୍ ଲାଗି କିନି ମୁଇଁ ଭାବସିଁ ଯେ ରାତିର୍ ବେଲେ ଗରମ୍ ଗରମ୍ ଭାତ୍ ଟିକେ ଖାଇବେ ହେଲେ ଗା ବୋଲିକରି। ତ ଥଣ୍ଡା ଭାତ୍ ସବୁଦିନ ଥୋଡ଼ି ଦବ କେଁ କହ କିନି? ତ ହେଥିର୍ ଲାଗି ମୁଇଁ ଲେଟ୍କେ ରାନ୍ଧସି, ଆରୁ ଯେତେ ହେଇପାରବା ଲେଟ୍ କରି କରି ରାନ୍ଧସି। ମୁଇଁ ପଛେ ଟିକେ ଭୋକ୍ରେ କଡ଼ବଡ଼େଇ କରି ପଛେ ରହେସି, ଆରୁ ସେମାନେ ଆସ୍ବାର୍ ବେଲ୍କେ ଗରମ୍ ଭାତ୍ ଟିକେ ଖାଇବେ, ମୁଇଁ ଏନ୍ତା ଭାବସିଁ ବୋଲ ତ ହେଥିର୍ ଲାଗି। ଆର୍ ଇନ କିନି ଶାଗ୍କେ ଢାକିଦେଲି, ତାପରେ କିନି ଶାଗ୍ ହେଇଗଲା। ଦେଖ, କେତେ ସାରା ଶାଗ୍ ବନେଇଥିଲି, 1 ସେକେଣ୍ଡରେ ଏତ୍କିଟେ ହେଇଗଲା। ତାପରେ ଇନ କିନି ଆଲୁ, ପିଆଜ ସବୁକେ ବରି ବୁରାକେ ସବୁ ଇ କରି କରି ରଖିଦେଇଛେଁ।
ସବୁ ତ ଠିକ୍ ଅଛି, ବସ୍ ଖାଲି ଦେବର ଆସବାର ଅପେକ୍ଷାରେ ରହିଲି। 1 ବାଜଲା ନା, ଆରୁ 1 ବାଜଲା ନା, ହଁ, 1 ବାଜଲା ନା। ତ ଆସିଲା ପରେ ଖାଇମା, ବାସ୍ ସବୁ ସରିଛି। ଆଲୁ ଟିକେ ସାଙ୍ଗେ ସାଙ୍ଗେ ଚଟକିଲେ ଭଲ୍ ଲାଗ୍ସି, ଆରୁ ବରି ଚୁରା ବି ସାଙ୍ଗେ ସାଙ୍ଗେ ବନାଲେ ହିଁ ଭଲ୍ ଲାଗ୍ସି, ହେଥିର୍ଲାଗି ଆସ୍ବା ତ ୱେଟ୍ କର୍ମା। ଭୋକ୍ ଲାଗଲା ନା, ବାକି ସକାଲୁ କେତେ ଜିନିଷ୍ ଖାଇଛେଁ, ଫିର୍ ବି ମତେ ଭୋକ୍ କେନ୍ତା ଲାଗୁଛି କି ଜାନେ। ପେଟେ ହେତ୍କି ଭୋକ୍ ଲାଗୁଛେ ବୋଲିକି ତ ହଉଛେ।